ସେତିକି ନ୍ୟୁଟ୍ରିସିୟସ୍ ଖାଇବା ମିଳିବା ବହୁତ କଷ୍ଟ। ମୁଁ ଗୋଟେ ଡକ୍ଟର ହେଇକି କହିବି କି ଏତେ ଆଡଲ୍ଟ୍ରେସନ୍ ହେଇଗଲାଣି ମାର୍କେଟରେ, ତ ଏଇଭଳିଆ ଗୋଟେ ଗ୍ରେଡିଂରୁ ଏତେ ବଢ଼ିଆ ସଜ ପରିବା ମିଳୁଛି, ସେଇଟା ଗୋଟେ ଆମ ପାଇଁ ସୌଭାଗ୍ୟ। ଆଉ ଲୋକମାନେ ନିଶ୍ଚୟ ଆସନ୍ତୁ, ସେମାନେ ଦେଖନ୍ତୁ। ଆମେ ଖାଲି କହିଲେ ହବନି, ସେମାନେ ଆସନ୍ତୁ ଏଇଠୁ ନେଇକିନା। ଗୋଟେ ପରିବା ଯଦି ଭଲ ଥିବ, ସଜ ଥିବ, ସେଇ ରୋଷେଇଟା ବି ଡିଫରେଣ୍ଟ ଲାଗେ। ଆମେ ସନ୍ତୁଳା ଫ୍ରେଶ୍ ପରିବାରେ କରିବା ଆଉ ସନ୍ତୁଳା ବହୁତ ଦିନର ବାସି ପରିବାରେ କରିବା, ଦୁଇଟା ଯାକର ଟେଷ୍ଟ ବି ଡିଫରେଣ୍ଟ। ତ ଡେଫିନେଟଲି ଏଠିକି ଆସନ୍ତୁ। ଗୋଟେ without adulteration, without pesticides, without this thing, organic product ଯଦି କିଣିବେ ଆଉ ନିଜ ଘରକୁ ନେବେ, ବହୁତ ବଢ଼ିଆ ପଦକ୍ଷେପ ନିଅନ୍ତି। ଏମିତି ବହୁତ କମ୍ ଲୋକ ସୋସାଇଟି ପାଇଁ କରନ୍ତି। ସେ ବହୁତ କାମ କରୁଛନ୍ତି ସୋସାଇଟି ପାଇଁ। ତ ବହୁତ ଖୁସି ଲାଗିଲା ଏଠିକି ଆସିକି। ମୋତେ ଲାଗୁଛି ଲୋକମାନେ ଆସିଲେ ନିଜେ ସେମାନେ ଫିଲ୍ କରିପାରିବେ ଡିଫରେନ୍ସ।
ଆପଣମାନେ ଲୁଗାପଟା, thank you Pallavi ଏତେ ସୁନ୍ଦର ବକ୍ତବ୍ୟ ଦେବା ପାଇଁ। ଆପଣମାନେ ଲୁଗାପଟାରେ ଖର୍ଚ୍ଚ କରୁଛନ୍ତି, ଜୋତା, ହ୍ୟାଣ୍ଡବ୍ୟାଗ। ଆଜିକାଲି ସମସ୍ତଙ୍କୁ ପ୍ରିମିୟମ ଖର୍ଚ୍ଚ, ମାନେ ପ୍ରିମିୟମ ପ୍ରଡକ୍ଟ ଦରକାର, କିନ୍ତୁ ଦେହ ଭିତରେ ସବୁ ଚଳେ।
ଦେହ ପାଇଁ- ମ୍ୟାଡାମ, ଦେହ ପାଇଁ ଆମେ ମେଡିକାଲରେ ଖର୍ଚ୍ଚ
ଏମିତି ହେଲେ କେମିତି ହବ? ମେଡିକାଲରେ ଖର୍ଚ୍ଚ କରୁଛେ, ତାଠୁ ଭଲ ଭଲ ଖାଇବାରେ କାହିଁ ନ ଟିକେ 19-20ରେ ଟିକେ ଖର୍ଚ୍ଚ କରିବା, ନେଇକି ଭଲରେ ରହିବା।
ପରିବା ପତ୍ର, କ୍ଷୀର ସବୁ କିଛି ଆଭେଲେବଲ ଅଛି, ୱାନ୍ ଷ୍ଟପ୍। ଆଉ ସବୁ କିଛି ଆପଣ ଘରର ନ୍ୟୁଟ୍ରିସନ କିଣିପାରିବେ। ଆଉ ଏଇ କ୍ଷୀରର ବି ଡିଫରେନ୍ସ ଅଛି, ଯେମିତି ବି କହିଲେ ତାଙ୍କର 70ଟା ଗାଈ ଅଛି, ଯୋଉଟା କି ସେମାନେ without any antibiotic, Hormones, injection ସେ ଗାଈ ଅଛନ୍ତି।
Antibiotic, hormones. ପାଳୁଛନ୍ତି। ସେଇଠି ଆପଣ ଭିଡିଓରେ ଦେଖିପାରିବେ। ଆମର ସବୁ ନିଜ ଫାର୍ମର ଭିଡିଓ, ଯୋଉଠି କେମିତି ଗ୍ରୋ ହଉଛି, କେମିତି ତାଙ୍କର ଭରଣ ପୋଷଣ ହଉଛି ଲାଇଫ ଷ୍ଟକ୍ର।
ସେଇଠି ଦେଖନ୍ତୁ।
ଇଭେନ ଆମେ ଯୋଉଟା ସୋର୍ସିଂ ବି କରୁଛୁ କାହାଠୁ, ଆମେ ଏନସିଓର କରୁଛୁ ଯେ ସେମାନେ ଅର୍ଗାନିକ ହୁଅନ୍ତୁ ବା ନ ହୁଅନ୍ତୁ, ବଟ୍ ଅତ୍ୟଧିକ ପେଷ୍ଟିସାଇଡ ବା ହାର୍ମଫୁଲ କେମିକାଲର ୟୁସେଜ କରୁନାହାନ୍ତି।
ଆଚ୍ଛା ମ୍ୟାଡ଼ାମ, ଆମେ ଆଜି ଦେଖିଲୁ ଯେ ଆପଣ ଆଉ ଅର୍ଦ୍ଧେନ୍ଦୁ ଆସିଥିଲେ ସପିଂ କରିବାକୁ, ବଟ୍ ଆମେ ଦେଖୁଥିଲୁ କି ପରିବା ପତ୍ର ସବୁ ବାଛୁଥିଲେ ସିଏ। ଖାସ କରି ଆମେ ଦେଖୁଥିଲୁ କି ସ୍ତ୍ରୀ ମାନେ ବାଛନ୍ତି।
ନାଇଁ, ଅର୍ଦ୍ଧେନ୍ଦୁ ହଉଛନ୍ତି ବହୁତ ବଡ, ମାନେ ଭଲ ରୋଷେଇଆ। ଆଉ ସିଏ ପରିବା ବି ନିଜେ ଯାଇକି ହାଟରୁ କିଣିକି ଆସେ। ଆମର କୋଉଠୁ ଆସେନି। ଆମେ ହାଟକୁ ଯାଉ ସବୁଦିନ, ମାନେ ୱିକଲି ୱାନ୍ସ ଗୋଟେ ଯାଉ ହାଟକୁ। ସିଏ ହିଁ ପରିବା ବାଛିକିନା ଆଣନ୍ତି। ଆଉ ଏଥିରେ କିଛି ଖରାପ ନାହିଁ ନା, ଭଲ ସ୍ୱାମୀ ବି ସବୁ ଜାଣୁଛନ୍ତି ଆଉ ସ୍ୱାମୀ ବି ବଢିଆ ରୋଷେଇ କରୁଛନ୍ତି, ତ ମୁଁ ହଉଛି ଭାଗ୍ୟବାନ।
ଏଇଟା ସତରେ ମୁଁ କହିବି, ଆପଣ ଶୁଣିଥିବେ ଗୋଟେ ବହୁତ ଜାଗାରେ ସୋସିଆଲ ମିଡିଆରେ ଇଏ କି ୱିପ୍ରୋର ଓନର ପ୍ରେମଜୀ ଆଉ ତାଙ୍କ ୱାଇଫ ବି ସୁଧା ମୂର୍ତ୍ତି ବି ନିଜେ ପରିବା କିଣିବାକୁ ଯାଆନ୍ତି। ଯଦି ପଲ୍ଲବୀ ଆଉ ଅର୍ଦ୍ଧେନ୍ଦୁ ବାବୁ ଆସୁଛନ୍ତି ନିଜେ ପରିବା କିଣିବାକୁ, ଏଇଟା ସେଇ ଗ୍ରାଉଣ୍ଡେଡ ୱେରେ ସେମାନେ କେମିତି ଜୀବନ ତାଙ୍କ ଯାପନ କରୁଛନ୍ତି ତାର ମାନେ ଏକ୍ଜାମ୍ପଲ।